मिट्ठू मिसिंग कल रात्रि से कहीं चला गया है। जिस किसी भी सज्जन को देखे, पता बताने वाले को 10,000 रुपए का इनाम दिया जाएगा।
ପ୍ରତି ଛକର ଗଳିକନ୍ଦିରେ ଲାଗିଛି ପୋଷ୍ଟର। ପୁରସ୍କାର ବି ଘୋଷଣା ହୋଇଛି। ଯିଏ ସୂଚନା ଦେବ ତାକୁ ମିଳିବ 10,000 ଟଙ୍କା। ଏକଥା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, କିଏ ନିଖୋଜ ହୋଇଛନ୍ତି, କାହା ପାଇଁ ଏହି ପୁରସ୍କାର ରାଶି ଘୋଷଣା ହୋଇଛି?
हरे रंग का हूँ सिक्का, ठुमक।
ତେବେ ଆପଣଙ୍କୁ ଆଉ ବେଶୀ କନଫ୍ୟୁଜ ନ କରି କହିଦେଉଛୁ ଯେ ଇଏ କେଉଁ ମଣିଷ ପାଇଁ ନୁହେଁ, ଶୁଆ ପାଇଁ, ଯିଏ ହଜିଯିବା ପରେ ତାର ମାଲିକ ବିବ୍ରତ ହୋଇ ସାରା ସହରରେ ଲଗାଇଛନ୍ତି ଶୁଆର ପୋଷ୍ଟର। ଆଉ 10,000 ଟଙ୍କା ପୁରସ୍କାର ଦେବାକୁ ବି ଘୋଷଣା କରିଛନ୍ତି।
पता बताने वाले को 10,000 रुपए का इनाम दिया जाएगा।
ଏପରି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଦାମୋହ ଜିଲ୍ଲାରେ।
मिट्ठू लापता, घर में पला हुआ मिट्ठू कल रात्रि से कहीं उड़ गया है।
ଦାମୋହ ସହରର ରାସ୍ତାରେ ଘୋଷଣା କରାଯାଉଛି ଏବଂ କାନ୍ଥରେ ପୋଷ୍ଟର ଲଗାଯାଇଛି ଏବଂ ଏସବୁ ଭିତରେ ଏକ ଶୁଆ ଖୋଜା ଚାଲିଛି।
हरे रंग का हूँ सिक्का, ठुमक।
ବାସ୍ତବରେ ଜଣେ ବ୍ୟକ୍ତିଙ୍କ ଶୁଆ କିଛି ସମୟ ପୂର୍ବରୁ ନିଖୋଜ ହୋଇଯାଇଥିଲା, ଯେଉଁଥିପାଇଁ ପରିବାରରେ କାହାରି ମନ ଭଲ ନାହିଁ।
मिट्ठू मिसिंग, मिट्ठू लापता, घर में पला हुआ मिट्ठू कल रात्रि से कहीं उड़ गया है।
ବର୍ତ୍ତମାନ ଏହି ହଜିଯାଇଥିବା ଶୁଆକୁ ଯିଏ ଖୋଜି ଆଣିବ ତାଙ୍କୁ 10,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ଦାମୋହ ସିଟିର ଇନ୍ଦ୍ର କଲୋନୀରେ ରହୁଥିବା ସୋନି ପରିବାରରେ ଗତ 2 ବର୍ଷ ଧରି ଏକ ଶୁଆ ରଖିଥିଲେ। ଶୁଆଟି ପୁରା ଘରର ପ୍ରିୟ ଥିଲା। ସେ ଥିଲା ପରିବାରର ସଦସ୍ୟ ପରି। ସନ୍ଧ୍ୟାରେ ତାକୁ ପିଞ୍ଜରାରୁ ବାହାର କରି ବୁଲେଇବା ପାଇଁ ନିଆଯାଏ। ସେଦିନ ବି ସେମିତି ହୋଇଥିଲା। ହଠାତ୍ କୁକୁରଟି ଭୁକିବାରୁ ସେ ଭୟରେ ଉଡ଼ିଗଲା।
मिट्ठू लापता, घर में पला हुआ मिट्ठू कल रात्रि से कहीं उड़ गया है,
ତାପରେ ଗଛରେ ବସିଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଏହାପରେ ଅଦୃଶ୍ୟ ହୋଇଗଲା। ରାତିସାରା ସୋନି ପରିବାର ଶୁଆକୁ ଖୋଜିଥିଲେ, କିନ୍ତୁ ପାଇଲେ ନାହିଁ।
कहीं चला गया है।
ଆଉ ଏବେ ଶୁଆ ପାଇଁ ପୋଷ୍ଟର, ତା ସହ ପୁରସ୍କାର ରାଶି ଅଟୋରିକ୍ସାରେ ମଧ୍ୟ ଘୋଷଣା କରାଯାଉଛି, ଯାହା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
घर में पला हुआ मिट्ठू कल रात्रि से कहीं उड़ गया है, चला गया है।
ଅନେକ ଶୁଆ ପ୍ରତି ଏମିତି ସ୍ନେହ ଦେଖି ପ୍ରଶଂସା କରୁଛନ୍ତି।
जिस किसी भी सज्जन को देखे, पता बताने वाले को 10,000 रुपए का इनाम दिया जाएगा।
Bureau report, Prameya News 7 digital.